ବଲିଉଡର ଖିଲାଡି ଅକ୍ଷୟ କୁମାର, ତାଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳଚ୍ଚିତ୍ର କ୍ଷେତ୍ରରେ ସଫଳତା ହାସଲ କରିବା ପରେ ଅଭିନେତା ମଧ୍ୟ ରାଜନୀତିରେ ପ୍ରବେଶ କରିପାରନ୍ତି। ଅଭିନେତା ରାଜନୀତିରେ ଯୋଗଦେବା ନେଇ ଶୁଣିବାକୁ ମିଳିଛି। ବେଳେବେଳେ ଜଣେ ବଡ଼ ସେଲିବ୍ରିଟି ଚଳଚ୍ଚିତ୍ର ଛାଡ଼ି ରାଜନୀତିରେ ପ୍ରବେଶ କରନ୍ତି ଏବଂ ବେଳେବେଳେ ଏହି ଖବର ମିଥ୍ୟା ମଧ୍ୟ ହୋଇଥାଏ। ଏହି ସମୟରେ ଅକ୍ଷୟ କୁମାରଙ୍କ ରାଜନୀତିରେ ଜଡ଼ିତ ଥିବା ଖବର ବୃଦ୍ଧି ପାଇବାରେ ଲାଗିଛି। ଶୁଣିବାକୁ ମିଳୁଛି ଯେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଜେପି ଅଭିନେତା ଅକ୍ଷୟ କୁମାରଙ୍କୁ ଟିକେଟ୍ ଦେଇପାରେ। ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଏକ ମିଳିତ ମଞ୍ଚ ଗଠନ କରିବା ସହିତ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ଆସନ ବାଣ୍ଟିଛନ୍ତି। ଏହାପରେ ବିଜେପି ମଧ୍ୟ ଦିଲ୍ଲୀ ସିଟ୍ ପାଇଁ ମୂଲ୍ୟାଙ୍କନ କରିବା ଆରମ୍ଭ କରିଛି। ଏହା ସମ୍ଭବ ଯେ ଏଥର କିଛି ଆସନରେ ନୂଆ ଚେହେରା ଦେଖାଯିବ। ସାଂସଦମାନଙ୍କ ଟ୍ରାକ୍ ରେକର୍ଡ, ଏମସିଡି ନିର୍ବାଚନର ପରାଜୟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାରଣକୁ ଦୃଷ୍ଟିରେ ରଖି ଆଲୋଚନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଯେ ଏଥର ବିଜେପି ଦିଲ୍ଲୀର ସାତୋଟି ଲୋକସଭା ଆସନରେ ନୂଆ ଚେହେରା ଦେଖାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।